ତ ଆଜି ଯେତିକି ରେମିଡ଼ି କହିଲି, ସେ ରେମିଡ଼ିରେ ଆପଣଙ୍କର ବହୁତ ବେନିଫିଟ୍ ମିଳିବ। ଆପଣ ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ। ୟୁଜ୍ କରିବା ପାଇଁ ଆପଣଙ୍କୁ ଧୈର୍ଯ୍ୟର ସହ ୟୁଜ୍ କରିବେ, ନା କି ଆପଣ ଥରେ ୟୁଜ୍ କରିଦେଲେ ଆଉ ଆପଣଙ୍କର କାମ କଲାନି, ଆପଣ କହିବେ ହେ ଏଇଟା କାମ କରୁନି, ଆମେ ଛାଡ଼ିଦେବା। ସେମିତି କିଛି ନାହିଁ, ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଦେଲେ ଆପଣ ବେନିଫିଟ୍ ପାଇପାରିବେ। ତ ଗୋଟେ କଥା କହିବି, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ନୂଆ ଆସିଛନ୍ତି ତ ସେମାନେ କହିବି, ଯେଉଁମାନେ ନୂଆ ଆସିଛନ୍ତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ପୁରୁଣା ସବସ୍କ୍ରାଇବରଙ୍କୁ ମୁଁ ଜାଣିଛି ସେମାନେ ମୋତେ ଲାଇକ୍ କମେଣ୍ଟ ନିହାତି କରିବେ, ତ ସେମାନଙ୍କୁ କହିବାକୁ ପଡ଼ିବନି, କାରଣ ସେମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତି। ତ ମୁଁ ଜାଣିଛି ଯେଉଁମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତି ସେମାନଙ୍କୁ thank you, love you. ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ୱାଓ, କେତେ ଜୋରସେ ମେଘ ହଉଛି! ଏବେ ସମସ୍ତେ ଭାବିବେ ତ ନେଲ୍ ପଲିସ୍ ଅଫ୍ କରୁଛି। ଅବଭିୟସଲି ଭାଇ, ଆର୍ଟ ବନେଇଛି, ଶୋ ତ କରିବି ନା। କେମିତି ଲାଗୁଛି ନେଲ୍ ଆର୍ଟଟା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ହେଟର୍ସ ମାନେ ଆସିକି ଦେଖୁନାହାନ୍ତି, ଯେଉଁମାନେ ଏଡି ସେଡି କହିଦେଉଛନ୍ତି, ସେମାନେ ଗୋଟେ କଥା କହିବି।
ତ hello friend, Jay Shri Krishna, welcome back to my channel. ତ ଆପଣମାନେ ଦେଖିପାରୁଥିବେ ନାଇଁ, ଶୁଣିପାରୁଥିବେ, ଦେଖି ତ ପାରୁନଥିବେ, ମୁଁ ଦେଖେଇ ନାହିଁ ଯେ। ଦେଖନ୍ତୁ, ମାନେ ଏତେ ଜୋରସେ ମେଘ, ଏତେ ଜୋରସେ ମେଘ ହେଉଛି, ତା ସହିତ ଘଡ଼ଘଡ଼ି ବି ମାରିଦେଉଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ଯେ ସକାଳ ପୂର୍ବ ପାଖରୁ ବନେଇ ପାରୁନାହିଁ। ଏମିତିରେ ତ ସକାଳ ପୂର୍ବ ଭିଡ଼ିଓରେ ସେମିତି କିଛି ନାହିଁ ଜିନିଷ ଯେଉଁଟାକି ଆପଣମାନଙ୍କ ପାଖରେ ଦେଖେଇବି। ବାକି ଆପଣଙ୍କର ବହୁତ ଜଣଙ୍କର କିଛି ପ୍ରୋବ୍ଲେମର ସଲ୍ଭ କରିବା ପାଇଁ କିଛି ରେମିଡ଼ି ଆପଣମାନଙ୍କୁ କହିବାର ଥିଲା, ସେଇଥିପାଇଁ ଭିଡ଼ିଓ ବନେଇବାର ଅଛି। କିନ୍ତୁ ଏ ବର୍ଷା ମୋତେ ବନେଇବାକୁ ଦେଉନାହିଁ। ତ ଆମର ଏଠି ତ ବହୁତ ଜୋରସେ ବର୍ଷା ହେଉଛି, ଆପଣଙ୍କ ଇଆଡ଼େ ବର୍ଷା ହେଉଛି କି ନାହିଁ ମୋତେ ନିହାତି କହିବେ। ବାକି ବର୍ଷା ତ ଏଠି 3 ଦିନ ହେଲାଣି ଚାଲିଛି। ମନ ହେଉଛି ତାର ବର୍ଷୁଛି, ବର୍ଷି ଯାଉ, ସେ ଆମର କିଛି ଫରକ ପଡ଼ିବନି। ତ କାଲିକା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, thank you so much. ଆଉ ଆରେ ୟାର, ବହୁତ ଜୋରସେ କାଚୁଛି, ମେ ବି ଆପଣମାନଙ୍କ ସାଉଣ୍ଡ ଶୁଭୁଥିବ କି ନାହିଁ ମୁଁ ଟିକେ କନଫ୍ୟୁଜ୍ ଅଛି, ପଛରେ ଜଣାପଡ଼ିବ। ବାକି ଯଦି ଶୁଭୁନଥିବ ଇୟରଫୋନ୍ ଦେଇକି ଶୁଣିନେବେ, ଟିକେ ଆଡ଼ଜଷ୍ଟ କରିଦେବେ। ଓକେ, ତ କାଲି ମୋର ଭିଡ଼ିଓରେ ନାଇଁ ଗୋଟେ ସବସ୍କ୍ରାଇବର ମୋତେ କହିଲେ କି ଦିଦି, ଏଇ ରେମିଡ଼ିରେ ମୁଁ ମୋର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସକୁ ହଟେଇ ପାରିବି କି ନାହିଁ? ନାଇଁ, ସେଥିରେ ହେବ ନାହିଁ, ଆପଣ ସେ ପାଇଁ ଅଲଗା ରେମିଡ଼ି ୟୁଜ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣ ବ୍ଲାକ୍ ହେଡ଼୍ସ ପାଇଁ ଆଉ ହ୍ୱାଇଟ୍ ହେଡ଼୍ସ ପାଇଁ ଆପଣ ଚାରକୋଲ୍ ପାଉଡ଼ରକୁ ମାସ୍କ ଲଗାନ୍ତୁ। ଆପଣଙ୍କର ଦେଖିବେ ନଜ୍ରେ ଆମର ହୁଏ ଆଉ ଏଇ ଜାଗାରେ ହୁଏ, ଏଇ ଦୁଇଟା ଜାଗାରେ ଆମର ହୁଏ, ଯେଉଁଥିପାଇଁ ଆପଣ ଚାରକୋଲ୍ ପାଉଡ଼ର ଆଜିକାଲି ସମସ୍ତଙ୍କ ମାନେ ସବୁଆଡ଼େ ମିଳୁଛି, ଆପଣ ଆଣିକି ତାକୁ ୟୁଜ୍ କରିପାରିବେ। ଯଦି ଆପଣ ଚାରକୋଲ୍ ପାଉଡ଼ର ନ୍ୟାଚୁରାଲି ଘରେ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିଦିଅନ୍ତୁ, ମୁଁ ଆପଣମାନଙ୍କୁ ରେମିଡ଼ି ଦେଇଦେବି। ଆପଣ ଆରାମସେ ଘରେ କରିକି ଚାରକୋଲ୍ ପାଉଡ଼ରକୁ ଲଗେଇକି ଆପଣଙ୍କର ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସକୁ ହଟେଇ ପାରିବେ। ତ ଆଉ ଗୋଟେ ସବସ୍କ୍ରାଇବର ମୋତେ କହିଛନ୍ତି କି ତାଙ୍କର ହେୟାର ଫଲ୍ ହେଉଛି, ସେ ମୋ କହିବା କଥା ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ଫିର୍ ବି ହେୟାର ଫଲ୍ ହେଉଛି। ଦେଖନ୍ତୁ, ଯଦି ଆପଣଙ୍କର ବହୁତ ମାନେ ମାତ୍ରାରେ ଆପଣଙ୍କର ହେୟାର ଫଲ୍ ହେଉଛି ନା, ଫାର୍ଷ୍ଟ ତାକୁ ଆଗ ରେମିଡ଼ି ଦେଇକି ଆପଣ ତାକୁ ଆଗେ ନର୍ମାଲ୍ କରନ୍ତୁ, ଦେନ୍ ଝଡ଼ିବନି, ସେଟା ଆପଣଙ୍କର ଚୁଟି ଗ୍ରୋଥ୍ ବି କରିବ। ଆଗେ ଯଦି ହେୟାର ଫଲ୍କୁ ଅଟକେଇ ପାରିବେ, ତାହେଲେ ଆପଣଙ୍କର ହେୟାର ଗ୍ରୋଥ୍ ହେବ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କିଛି ରେମିଡ଼ି କହିବି, ଆପଣ ସେଇଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ କମିଯିବ। ଆଉ ହେୟାର ଫଲ୍ କମିଗଲେ ଥରେ ଆପଣଙ୍କର ହେୟାର ଗ୍ରୋଥ୍ ହେବ। ତ ହେୟାର ଫଲ୍ କମିବା ପାଇଁ ଫାର୍ଷ୍ଟ ରେମିଡ଼ି ହେଉଛି ଆପଣ ପିଆଜ ଆମ ହେୟାର ଫଲ୍କୁ ବହୁତ ମାତ୍ରାରେ କମ୍ କରିବେ। ଆପଣମାନେ ସେଇଟା ହୁଏତ ଆପଣ ଟିକେ ସ୍ମେଲ୍ କରିବ, କିନ୍ତୁ ସେଇଟା ଆମର ବହୁତ କାମ ଦେବ। ଆପଣଙ୍କର ଯଦି ପିଆଜ ରସକୁ ଆପଣ ମଥାରେ ଲଗେଇବେ, ତ ତାକୁ କେମିତି କରିବେ କି ଫାର୍ଷ୍ଟ ଗୋଟେ ପିଆଜ କି ଦୁଇଟା ପିଆଜକୁ ଆପଣ ଗ୍ରେଟ୍ କରିଦେବେ। ତ ତା ଗ୍ରେଟ୍କୁ ନେଇକି ଆପଣ ଗୋଟେ କପଡ଼ା ସାହାଯ୍ୟରେ, କଟନ୍ କପଡ଼ା ସାହାଯ୍ୟରେ ତାକୁ ଚୁପୁଡ଼ିକି ରସ କାଢ଼ିଦେବେ। ତାପରେ ଗୋଟେ ତୁଳାରେ ଆପଣଙ୍କ ମଥାରେ ଲଗେଇବେ, ମାନେ ଉପରେ ଚୁଟିରେ ଲଗେଇବେନି, ଆପଣ ମୂଳରେ ହିଁ ଲଗେଇବେ, ଯେହେତୁ ମୂଳରେ ଆମର ଭିତରକୁ ଗଲେ ଆମର ହେୟାର ଫଲ୍ଟାକୁ ଅଟକେଇବ। ତ ଆପଣ ସେଇଟା ଫାର୍ଷ୍ଟ ୟୁଜ୍ କରିବେ। ସେକେଣ୍ଡ ହେଉଛି aloe vera gel. Aloe vera gel ସବୁ କାମରେ ଆମର ହେଲ୍ପ କରେ। ତ ଆପଣ ଏଲୋଭେରା ଜେଲ୍କୁ ବି ଆପଣ କଟନ୍ ସାହାଯ୍ୟରେ ତାର ଏଲୋଭେରା ଜେଲ୍କୁ କାଢ଼ିକି ଆପଣ ନ୍ୟାଚୁରାଲ୍ ମାନେ ନର୍ମାଲି ଆପଣଙ୍କ ଘରେ ଯେଉଁଗୁଡ଼ା ପ୍ଲାଣ୍ଟରେ ଥିବ ତାକୁ ଆଣିକି ହିଁ ୟୁଜ୍ କରିବେ। ମାର୍କେଟରେ ବହୁତ ସାରା କେମିକାଲ ମିଶୁଛି, ତେଣୁ ମୁଁ କହିବି ସେଟା ୟୁଜ୍ କରନ୍ତୁନି। ଘରେ ଯେଉଁ ଏଲୋଭେରା ଜେଲ୍ ଅଛି ତାକୁ ଆଣନ୍ତୁ, ମଥାରେ ଲଗାନ୍ତୁ, ଦେଖି ଆପଣଙ୍କର ହେୟାର ଫଲ୍ କମିଯିବ। ତ ଥାର୍ଡ଼ ରେମେଡ଼ି ହେଉଛି ଆପଣ କଳା ଜିରା ଆଉ ମେଥିକୁ ସୋରିଷ ତେଲରେ ବହୁତ ଭଲ ଭାବରେ ଫୁଟେଇ ଦିଅନ୍ତୁ, ତାକୁ ନେଇକି ଆପଣ ମଥାରେ ଲଗାନ୍ତୁ, ଦେନ୍ ସକାଳେ ଆପଣ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ।
ଆପଣଙ୍କର ହେୟାର ଫଲ୍ ବି କମିଯିବ। ମୁଁ ଆଗରୁ ଆପଣ ଭୃସଙ୍ଗ ପତ୍ର ଯଦି ଅଛି, ତ ଭୃସଙ୍ଗ ପତ୍ରକୁ ପେଷ୍ଟ କରିକି ଆପଣ ମଥାରେ ମାରନ୍ତୁ, ଆପଣଙ୍କର ହେୟାର ଫଲ୍ କମିବ। ମନ୍ଦାର ଫୁଲକୁ ପେଷ୍ଟ କରିକି, ତା ପତ୍ରକୁ ପେଷ୍ଟ କରି ଆପଣ ଲଗାନ୍ତୁ, ସିଏ ବି ହେୟାର ଫଲ୍ କମିବ। ତ ଆପଣ ଏସବୁ ରେମିଡ଼ି ୱିକ୍ରେ ଥରେ ନୁହେଁ, ଦୁଇଥର ପାଖାପାଖି ଲଗାନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ ଧୀରେ ଧୀରେ କମିଯିବ। ଆଉ ହେୟାର ଫଲ୍ କମିଗଲା ପରେ ଆପଣ ତାପରେ ଆପଣ ନଡ଼ିଆ ତେଲ ଡେଲି ୟୁଜ୍ କରି ଆପଣଙ୍କର ହେୟାର ଗ୍ରୋଥ୍ ବି ହେବ ଆଉ ହେୟାର କମିବ ଆଉ ହେୟାର ଝଡ଼ିବନି। ତ ଏତିକି ହିଁ ରେମିଡ଼ି ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସାରା ବେନିଫିଟ୍ ମିଳିବ। ତ ଏଇ ପ୍ରୋବ୍ଲେମଟା ସମସ୍ତଙ୍କର ରହୁଛି, ସମସ୍ତଙ୍କ ସେଇ ଗୋଟେ କ୍ୱେଶ୍ଚନ୍, ଆମର ହେୟାର ଫଲ୍ କେମିତି କମିବ? ଥରେ ୟୁଜ୍ କଲେ ହେବନି, ଆପଣ ୱିକ୍ରେ ଦୁଇଥର କରନ୍ତୁ। ଯଦି ଆପଣଙ୍କୁ ପାରୁଛନ୍ତି, ଦୁଇ ତିନି ଥର କରନ୍ତୁ ଆଉ ତାକୁ କଣ୍ଟିନ୍ୟୁ କରନ୍ତୁ। କଲା ପରେ ଆପଣଙ୍କର ଦେଖିବେ ଧୀରେ ଧୀରେ କମିଯିବ। ମୁଁ କହିବି, ଯଦି ଆପଣଙ୍କର ବହୁତ ସାରା ହେଉଛି, ତ ପିଆଜର ରସ କାଢ଼ନ୍ତୁ, ତାକୁ କଣ୍ଟିନ୍ୟୁ ଲଗାନ୍ତୁ, ଡେଲି ଲଗାନ୍ତୁ। ମୁଁ କହିବି ଡେଲି ଲଗାଇବେ, ଦେଖିବେ ଆପଣଙ୍କର ହେୟାର ପ୍ରୋବ୍ଲେମ୍ ବହୁତ ଜଲ୍ଦି ହେୟାର ଝଡ଼ିବା କମିଯିବ ଆଉ ହେୟାର ଗ୍ରୋଥ୍ ବି। ତ ବର୍ଷା କଣ୍ଟିନ୍ୟୁ ହଉ ମାନେ ଚାଲିଛି, ସେଥିପାଇଁ ଲାଇନ୍ ବି କଟ୍ କରିଦେଇଛି। ତେଣୁ ମାନେ ମୋତେ ଭିଡ଼ିଓ ବନେଇବାକୁ ମୋତେ ଏତେ ପ୍ରୋବ୍ଲେମ୍ ହେଉଛି କହିବାର ନାହିଁ, କାରଣ ବାହାରେ ବର୍ଷା ହେଉଛି, ତାପରେ ହେଉଛି ଘଡ଼ଘଡ଼ି ଯେ ମାରୁଛି ନା, ମୋତେ ବାରମ୍ବାର ଭିଡ଼ିଓ କଟ୍ କରିବାକୁ ପଡ଼ୁଛି। ମୋର ଆକ୍ଚୁଆଲି ରୋଷେଇ ବି ଚାଲିଛି, ରୋଷେଇ ସରିନାହିଁ, ଏବେ ବହୁତ ଲେଟ୍ ହେଇଗଲାଣି ଆଜି, ଫିର୍ ବି ରୋଷେଇ ଚାଲିଛି। ତ ଏବେ ରୋଷେଇ କରୁଛି, ତା ସହିତ ଆପଣମାନଙ୍କ ସହିତ ଟିକେ ଆପଣମାନଙ୍କର ଯେତିକି ସାରା କ୍ୱେଶ୍ଚନ୍ ଥିଲା, ମୁଁ କହିଲି ନାଇଁ, ସମସ୍ତେ ବହୁତ ସାରା କମେଣ୍ଟ ଆସୁଛି। ମୁଁ ବହୁତ ସାରା ଭିଡ଼ିଓରେ ଅଲରେଡ଼ି ଫାଷ୍ଟ ଫାଷ୍ଟ ଭିଡ଼ିଓରେ ମୁଁ କହିସାରିଛି ହେୟାର ଫଲ୍ କେମିତି କମେଇବେ, ଫିର୍ ବି କିନ୍ତୁ ସମସ୍ତେ ସାୟଦ ସେ ଭିଡ଼ିଓକୁ ଦେଖିନାହାନ୍ତି। କିନ୍ତୁ ମୁଁ ପୁଣି ଆଜି ଆପଣମାନଙ୍କ ପାଖେ ସେୟାର କରୁଛି। ତ ଆପଣ ସେ ସବୁ ଜିନିଷକୁ ଆପଣ ୟୁଜ୍ କରନ୍ତୁ। ଖାଲି ଦେଖିଦେଲେ, ଶୁଣିଦେଲେ, ଥରେ ୟୁଜ୍ କରିଦେଲେ ହେବନି। ଆପଣଙ୍କୁ ବିଶ୍ୱାସର ସହ ଆପଣଙ୍କୁ କଣ୍ଟିନ୍ୟୁ ତାକୁ ୟୁଜ୍ କରିବାକୁ ପଡ଼ିବ। ତ କଣ୍ଟିନ୍ୟୁ ୟୁଜ୍ କଲେ ଆପଣ ଧୀରେ ଧୀରେ ତା'ର ବେନିଫିଟ୍ ପାଇବେ। ଏଇଟା ଦେଖନ୍ତୁ, ଏଇଟା ମେଡ଼ିସିନ ନୁହେଁ ଯେ ଆପଣ ସାଙ୍ଗେ ସାଙ୍ଗେ ଖାଇଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଏଇଟା ନ୍ୟାଚୁରାଲି ଜିନିଷ, ଆମକୁ ସମୟ ଲାଗିବ। ତ ନିହାତି ଆପଣ ଘରେ ଟ୍ରାଏ କରନ୍ତୁ, ଧୀରେ ଧୀରେ ଆପଣ ଦେଖିବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଖାସ କରିକି ହେୟାର ଫଲ୍ ଯଦି କମିଯିବ, ତ ଆପଣ ହେୟାର ଝଡ଼ିବା ଯଦି କମିବ, ତ ହେୟାର ଗ୍ରୋଥ୍ ବି ଅଟୋମେଟିକାଲି ହେବ। ତ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ପାଇଁ ମୁଁ କହିବି, ଆପଣ ମୁହଁରେ ଷ୍ଟିମ୍ ନିଅନ୍ତୁ। ଆପଣ ଷ୍ଟିମ୍ ନେଇସାରି କଟନ୍ ସାହାଯ୍ୟରେ ଏଟାକୁ ଏମିତି ଘଷନ୍ତୁ ନାକରେ ଆଉ ଆମର ଏଇ ଜାଗାରେ ହିଁ ବାହାରେ। ତ ଦେଖିବେ ସେଇଟା ବାହାରି ଆସିବ ସବୁକିଛି। ତା ସହିତ ଆଜିକାଲି ଚାରକୋଲ୍ ପାଉଡ଼ର ମାସ୍କ ଆଣିକି ୟୁଜ୍ କରନ୍ତୁ। ଯଦି ଆପଣ ମାର୍କେଟରୁ ଆଣିକି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ନ୍ୟାଚୁରାଲି ଘରେ କରନ୍ତୁ, ଆରାମସେ କରିପାରିବେ, କିଛି ମାନେ କଷ୍ଟ ନାହିଁ। ଆପଣଙ୍କର ଘର ଜିନିଷ ହିଁ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଚାରକୋଲ୍ ପାଉଡ଼ର କେମିତି ନ୍ୟାଚୁରାଲି ଘରେ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିଲେ ମୁଁ ଅଟୋମେଟିକାଲି କରିଦେବି। ଯଦି ମୁଁ କେବେ ବି କରେ, ତାହେଲେ ମୁଁ ବି ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି, ଆପଣଙ୍କୁ କହିବାକୁ ବି ପଡ଼ିବନି। ତ ଆଶା କରେ ଆପଣମାନଙ୍କୁ ବୁଝିପାରୁଥିବେ। ମୋ ଯେକୌଣସି ରେମିଡ଼ି ମୁଁ ୟୁଜ୍ କହୁଛି, ଆପଣମାନେ ସେଇଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ଭାବରେ ହେଲ୍ପଫୁଲ୍ ହେବ। ତ thank you so much, ବହୁତ ସାରା ଭଲ ପାଇବା ଦେଉଛନ୍ତି।